ଭାରତର ପ୍ରଥମ ବେସରକାରୀ ରକେଟ୍ ବିକ୍ରମ-1 ଆଜି ଲଞ୍ଚ ହେବାକୁ ଯାଉଛି। ସମୟ ଯାହା ରହିଛି 11ଟା 30 ସୁଦ୍ଧା ଏ ଲଞ୍ଚ ହେବ, ଶ୍ରୀହରିକୋଟାରୁ ଉତକ୍ଷେପଣ ହେବ। ଏ କାର୍ଯ୍ୟକ୍ରମ ସ୍ଥିର କରାଯାଇଛି। ମିଶନ ଆଗମନ ଜରିଆରେ ଶ୍ରୀହରିକୋଟାରୁ ଉତକ୍ଷେପଣ ହେବ ବିକ୍ରମ-1। ଏହା ଭାରତର ବେସରକାରୀ ମହାକାଶ ଯାତ୍ରାକୁ ନୂଆ ଉଚ୍ଚତା ଦେବ। ବିକ୍ରମ-1 ହେଉଛି ଭାରତର ପ୍ରଥମ ବେସରକାରୀ କମ୍ପାନୀ ଦ୍ୱାରା ବିକଶିତ ରକେଟ୍, ଯାହା ଉପଗ୍ରହଗୁଡ଼ିକୁ କକ୍ଷପଥରେ ସ୍ଥାପନ କରିବା ପାଇଁ ଡିଜାଇନ୍ କରାଯାଇଛି। ଏହା ସରକାରୀ ନେତୃତ୍ୱରୁ ଶିଳ୍ପ ନେତୃତ୍ୱ ମହାକାଶ ମିଶନକୁ ରୂପାନ୍ତରିତ କରିବାର ଏକ ବଡ଼ ମାଇଲଖୁଣ୍ଟ। ଏହା ଭାରତୀୟ ବେସରକାରୀ କମ୍ପାନୀ ଦ୍ୱାରା କକ୍ଷପଥରେ ପହଞ୍ଚିବାର ପ୍ରଥମ ପ୍ରୟାସ। ବିକ୍ରମ-1 ହେଉଛି ଭାରତର ପ୍ରଥମ ସମ୍ପୂର୍ଣ୍ଣ କାର୍ବନ କମ୍ପୋଜିଟ୍ ରକେଟ୍। ଏହି ଉପାଦାନ ପାରମ୍ପରିକ ଷ୍ଟିଲ୍ ଠାରୁ ହାଲୁକା, ଶକ୍ତିଶାଳୀ ଏବଂ ଉନ୍ନତ। ବିକ୍ରମ-1 ଅର୍ବିଟାଲ ଆଡଜଷ୍ଟମେଣ୍ଟ ମଡ୍ୟୁଲ ଏକ 100% 3D printed liquid engine ଦ୍ୱାରା ଚାଳିତ। ଏହା ଭାରତୀୟ କକ୍ଷପଥ ଉତ୍କ୍ଷେପଣ ଯାନରେ ପ୍ରଥମ ଥର ବ୍ୟବହୃତ ହେଉଛି। ମିଶନ ଆଗମନ ଏକ କାର୍ଡ ନେଇ ମହାକାଶକୁ ଯାତ୍ରା କରିବ। ଏ କାର୍ଡରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଶୁଭେଚ୍ଛା ଏବଂ ବନ୍ଦେ ମାତରମ୍ ବାର୍ତ୍ତା ଅଛି। ଏଥିସହିତ ଏଥିରେ ବିଶ୍ୱର ସମର୍ଥକଙ୍କ ଶୁଭେଚ୍ଛା ମଧ୍ୟ ରହିଛି। ସେ ସମୟକୁ ସମସ୍ତଙ୍କର ଅପେକ୍ଷା, ଅର୍ଥାତ୍ ଆଉ କିଛି ସମୟ ପରେ 11ଟା 30ରେ ଘରୋଇ ସଂସ୍ଥା ସ୍କାଏରୁଟ ଏରୋସ୍ପେଶ ପକ୍ଷରୁ ଏହି ରକେଟ୍ ଲଞ୍ଚ କରାବାକୁ ଯାଉଛି। ବିକ୍ରମ-1 ଆଜି ଲଞ୍ଚ ହେବ ଏବଂ ଇଏ ହେଉଛି ଭାରତର ପ୍ରଥମ ବେସରକାରୀ ରକେଟ୍ ବିକ୍ରମ-1। ତାକୁ ଏଭଳି ଭାବରେ ଡିଜାଇନ୍ କରାଯାଇଛି। ଭାରତୀୟ ମହାକାଶ ଗବେଷଣା କ୍ଷେତ୍ରରେ ଗୋଟିଏ ନୂଆ ଅଧ୍ୟାୟ ଯୋଡ଼ି ହେବାକୁ ଯାଉଛି। ସାଢେ 11ଟାରେ ଘରୋଇ ସଂସ୍ଥା ସ୍କାଏରୁଟ ଏରୋସ୍ପେଶ ପକ୍ଷରୁ ଏହି ରକେଟ୍ ଲଞ୍ଚ କରାଯିବ। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାରୁ ଉତକ୍ଷେପଣ ହେବ ଦେଶର ଅର୍ବିଟାଲ ରକେଟ୍ ବିକ୍ରମ-1। ବିକ୍ରମ-1 ହେଉଛି ଭାରତର ପ୍ରଥମ ସମ୍ପୂର୍ଣ୍ଣ କାର୍ବନ କମ୍ପୋଜିଟ୍ ରକେଟ୍। ଏହି ଉପାଦାନ ପାରମ୍ପରିକ ଷ୍ଟିଲ୍ ଠାରୁ ହାଲୁକା, ଶକ୍ତିଶାଳୀ ଏବଂ ଉନ୍ନତ। ବିକ୍ରମ-1 ଅର୍ବିଟାଲ ଆଡଜଷ୍ଟମେଣ୍ଟ ମଡ୍ୟୁଲ 100% 3D printed liquid engine ଦ୍ୱାରା ଚାଳିତ ହୋଇଥାଏ। ଏହା ଭାରତୀୟ କକ୍ଷପଥ ଉତ୍କ୍ଷେପଣ ଯାନରେ ପ୍ରଥମ ଥର ବ୍ୟବହୃତ ହେବାକୁ ଯାଉଛି। ଏହି ମହାକାଶ ଅଭିଯାନର ନାଁ ରହିଛି ମିଶନ ଆଗମନ। ଏଥିରେ ଘରୋଇ ଏବଂ ଅନ୍ତର୍ଜାତୀୟ ସଂସ୍ଥା ନିର୍ମିତ ଚାରୋଟି ଯନ୍ତ୍ର ମହାକାଶକୁ ପଠାଯିବ। ସିଭି ରମନ, ବିକ୍ରମ ସାରାଭାଇ, ଏପିଜେ ଅବଦୁଲ କଲାମଙ୍କ ଅତି କ୍ଷୁଦ୍ର ପ୍ରତିମୂର୍ତ୍ତି ପଠାଯିବ। ସୁନାରେ ତିଆରି ଏବଂ ଚାଉଳଠୁ ବି ଆକାରରେ ଛୋଟ ପ୍ରତିମୂର୍ତ୍ତି ପଠାଯିବ ଏବଂ ଆକୁ ନେଇକି ସମସ୍ତଙ୍କର ଅପେକ୍ଷା ରହିଛି। ସାତ ମହଲା କୋଠା ଭଳି ଉଚ୍ଚ ଏ ଘରୋଇ ରକେଟ୍ 350 କେଜି ଓଜନ ନେଇପାରିବ। ଏଭଳି ଭାବରେ ରକେଟ୍କୁ ଡିଜାଇନ୍ କରାଯାଇଛି। ଛୋଟ ଛୋଟ ସାଟେଲାଇଟ୍କୁ ଭୂପୃଷ୍ଠରୁ 450 କିଲୋମିଟର ଉଚ୍ଚତାକୁ ନେଇପାରିବ। ଏଭଳି କ୍ଷମତା ରଖିଛି ବିକ୍ରମ-1 ଏବଂ ସାଢେ 11ଟାରେ ଲଞ୍ଚ କରାଯିବ ରକେଟ୍। ମହାକାଶ ବିଜ୍ଞାନୀ ଆମ ସହିତ ଯୋଡ଼ି ହେଉଛନ୍ତି ଶୁଭେନ୍ଦୁ ପଟ୍ଟନାୟକ, ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ତାଙ୍କ ସହିତ ଅଧିକ ଆଲୋଚନା କରିବା। ଶ୍ରୀ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜ୍କୁ। ମିଶନ ଆଗମନ, ୟାର ଅର୍ଥ ଟିକେ ବୁଝାଇ ଦିଅନ୍ତୁ ଏବଂ ଯେଉଁ ରକେଟ୍ ଆଜି ଲଞ୍ଚ ହେବାକୁ ଯାଉଛି, ଭାରତର ପ୍ରଥମ ବେସରକାରୀ ରକେଟ୍ ବିକ୍ରମ-1, ୟାର କ୍ଷମତା, ୟାର ଉପାଦେୟତା ଏବଂ ପରବର୍ତ୍ତୀ ସମୟରେ ଇଏ କେମିତି ଗୋଟେ ପ୍ରଭାବ ରଖିବ, କେମିତି ଆପଣ ବୁଝାଇବେ?
ଦେଖନ୍ତୁ, ପ୍ରଥମ କଥା ହେଲା ଭାରତ ପ୍ରଥମ ଥର ପାଇଁ ଘରୋଇ ବଜାରରେ ପ୍ରବେଶ କରିଛି ବା ଘରୋଇ ସଂସ୍ଥା ମାଧ୍ୟମରେ ତାର ପ୍ରଥମ ରକେଟ ଲଞ୍ଚିଂ କରିବାକୁ ଯାଉଛି, ଯୋଉଟା କି ନିଶ୍ଚିନ୍ତ ଭାବରେ ଗୋଟେ ଭବିଷ୍ୟତ ପାଇଁ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। କାରଣ ଆପଣ ଜାଣନ୍ତି, ସରକାରୀ କ୍ଷେତ୍ରରେ ସବୁ ଜିନିଷ କରିବା ସବୁବେଳେ ସମ୍ଭବ ହୋଇନଥାଏ। ତାପରେ ଯେତେବେଳେ ଅଧିକରୁ ଅଧିକ ଘରୋଇ ସଂସ୍ଥା ମାନେ ଏଥିରେ ଆସିଥାନ୍ତି, ସେତେ ଗୋଟେ କମ୍ପିଟିସନ ହେଇଥାଏ, ଭଲ କ୍ୱାଲିଟି ଜିନିଷ ଆସିଥାଏ ଏବଂ ନୂଆ ନୂଆ ଜିନିଷ ମଧ୍ୟ ଆଗକୁ ଆସିଥାଏ। ତ ସେଇ ପରିପ୍ରେକ୍ଷୀରେ ଏଇଟା ପ୍ରଥମ ଘରୋଇ ରକେଟ ପ୍ରେରଣ କରାଯିବ, ଯୋଉଟା କି ଗୋଟେ ପରୀକ୍ଷାମୂଳକ ରକେଟ ବୋଲି ଆମେ କହିପାରିବା। କାରଣ ପ୍ରଥମ ଥର ପାଇଁ ଯେତେବେଳେ ପରୀକ୍ଷା ପଠାଯାଉଛି, ତା ଗୋଟେ ପରୀକ୍ଷାମୂଳକ। ତାର ଆପଣ ଯାହା କହୁଥିଲେ, ଅତି ବଡ଼ ନୁହେଁ ଓ ପେ ଲୋଡର କାପାସିଟି ହେଉଛି 350 କିଲୋ ପାଖାପାଖି। 24 ମିଟର ଉଚ୍ଚତାର ଏଇ ରକେଟଟି, ଯୋଉଟାକି ଆପଣ କହୁଥିଲେ ଚାରି ମହଲା ପାଖାପାଖି ହବ ଟି। ଆଉ ଏଥିରେ ରହିଛି ବିଭିନ୍ନ ପ୍ରକାର ପେ ଲୋଡ ବା ବିଭିନ୍ନ ଛୋଟ ପ୍ରକାର ଛୋଟ ଯନ୍ତ୍ରପାତି, ଯାହାକୁ ନେଇ ସେ ମହାକାଶକୁ ଯିବ। ଆଉ ସେଠି ଯୋଉ ମହାକାଶର ଯୋଉ ଆବର୍ଜନାକୁ କିପରି ସୁରକ୍ଷିତ ନଷ୍ଟ କରାଯାଇପାରିବ, ସେ ବିଷୟରେ ମଧ୍ୟ କିଛି ଅଧ୍ୟୟନ କରିବ। ଆଉ ଏଇ ରକେଟର ତିନୋଟି ପର୍ଯ୍ୟାୟ ରହିଛି, ଯାହା ସବୁଥିରେ ଥାଏ। ଗୋଟେ ହେଉଛି ପ୍ରଥମ ତିନୋଟି ପର୍ଯ୍ୟାୟ ସଲିଡ୍ ପ୍ରପେଲଣ୍ଟ, ମାନେ କଠିନ ଇନ୍ଧନ ସାହାଯ୍ୟରେ ଜଳିବ। ଏବଂ ଆଉ ଏଇଟା ହେଉଛି ସବୁଠୁ ବଡ଼ ସଫଳତା ହେବାକୁ ଯାଉଛି 2020 ମସିହା ପରେ, ଯେତେବେଳେ କି ଭାରତ ନିର୍ଣ୍ଣୟ କରିଥିଲା ଯେ ବେସରକାରୀ କ୍ଷେତ୍ରରେ ମଧ୍ୟ ଆମେ ପ୍ରବେଶ କରିବା। ଆଉ ଏଇଥର ଯଦି ଏଇଟା ସକ୍ସେସ୍ ହେଇଯାଏ, ନିଶ୍ଚିନ୍ତ ଭାବରେ ଗୋଟେ ବହୁତ ବଡ଼ କଥା ହେବ ଯେ ଗୋଟେ ବେସରକାରୀ ରକେଟ ପ୍ରଥମ ପ୍ରଚେଷ୍ଟାରେ ମାନେ ସଫଳତା ହାସଲ କରିବ। ଆଉ ଏଇଟା ମହାକାଶକୁ ଯାଉଛି। ଆଉ ୟାର କାପାସିଟି ପାଖାପାଖି 480 କିଲୋଗ୍ରାମ ପର୍ଯ୍ୟନ୍ତ ଓଜନ ନେଇପାରିବ ଯୋଉଟା ରହୁଛି। ଆଉ ଏବଂ ଏହା ପୃଥିବୀର ନିମ୍ନ କକ୍ଷପଥରେ ପହଞ୍ଚିବ, ଯୋଉଟା କି 500ରୁ 500 କିଲୋମିଟର ପଥ, ମାନେ କିଲୋମିଟର ଆମର ରହିବ ପୃଥିବୀ ପୃଷ୍ଠରୁ, ଯାହାକୁ ଆମେ ଲୋ ଆର୍ଥ ଅର୍ବିଟ ବୋଲି କହୁଛେ। ଆଉ ଏଇଟା ବିଭିନ୍ନ ସମୟରେ ବିଭିନ୍ନ ଅନ୍ୟାନ୍ୟ ପରୀକ୍ଷା ହେବ। ଆଗକୁ ମଧ୍ୟ ତାର ବହୁତ ଗୁଡ଼ିଏ ଯୋଜନା ରହିଛି, ଯୋଉଟା କି 2027 ମସିହା ବେଳକୁ ସେମାନେ ଆହୁରି ଅଧିକ ସେବା ଯୋଗାଇବେ ବୋଲି ଲକ୍ଷ୍ୟ ରଖାଯାଇଛି।
ହଁ, ଯେଉଁ ଉପାଦାନରେ ୟାକୁ ତିଆରି କରାଯାଇଛି ଏବଂ ଯେଉଁ କଥା ଆପଣ କହୁଥିଲେ 3D printed କଥା ଏବଂ କାର୍ବନ ଫାଇବର କଥା, ଏସବୁ କଥାକୁ ଆପଣ କେମିତି ଦେଖନ୍ତି? ଯେଉଁ ନୂଆ ନୂଆ ଉପାଦାନ ଏଥିରେ ଡିଜାଇନ୍ କରାଯାଇଛି, ଇଏ କେମିତି ୟାର କ୍ଷମତା ରହୁଛି, କାପାସିଟି କେମିତି ରହୁଛି ଏବଂ ଆଗାମୀ ସମୟରେ କେଉଁ କେଉଁ କ୍ଷେତ୍ରରେ ଏହାର ଲାଭଦାୟକ କଥା ଆମେ ଦେଖିବାକୁ ପାଇବା ବିକ୍ରମ 1?
ଦେଖନ୍ତୁ, ପ୍ରଥମ କଥା ହେଲା ଏଇଟା ଗୋଟେ ବ୍ୟବସାୟିକ ବା କମର୍ସିଆଲ ଉଡ଼ାଣ ହେବାକୁ ଯାଉଛି ପ୍ରଥମ ଥର ପାଇଁ। ଆଉ ଯୋଉଟା ଆପଣ କହୁଛନ୍ତି, ତାର ଯୋଉ ତିଆରି କରାଯାଇଛି ରକେଟର କମ୍ପୋନେଣ୍ଟ ବା ଯୋଉ ମାନେ ବ୍ୟବହାର କରାଯାଇଛି, କିଛିଟା ନୂତନତ୍ୱ ସେଥିରେ ରହିଛି, ଯୋଉଟା କାର୍ବନ ଫାଇବର୍ସ ବ୍ୟବହାର କରାଯାଏ, ଯୋଉଟା କି ବହୁତ ଶକ୍ତ, ମାନେ ଷ୍ଟିଲ୍ ଠୁ ଶକ୍ତ ହେଲେ ମଧ୍ୟ ବହୁତ ତାଠୁ ବହୁତ ଗୁଣରେ ହାଲକା। ତେଣୁ ଆମର ଯେତେ ହାଲକା ହେବ ରକେଟଟି, ସେତେ ଆମକୁ କମ୍ ଇନ୍ଧନ ଖର୍ଚ୍ଚ ହେବ। ତେଣୁ ଆଗକୁ ବହୁତ ପରୀକ୍ଷାମୂଳକ ଭାବରେ ନୂଆ ନୂଆ ମ୍ୟାଟେରିଆଲ୍ସ ଆସିବ, ଯୋଉଟାକି ଆମେ ନାନୋ ଟେକ୍ନୋଲୋଜି ୟୁଜ୍ କରିକି ବିଭିନ୍ନ ପ୍ରକାର ମ୍ୟାଟେରିଆଲ ବ୍ୟବହାର କରୁଛେ ରକେଟରେ। ସେଗୁଡ଼ିକ ଆଗକୁ ବଢ଼ିବା ସହିତ ଆମର ରକେଟର ତିଆରି ପ୍ରଣାଳୀ ମଧ୍ୟ ବଢ଼ିଯିବ। ଆଗକୁ ଆପଣ ଦେଖିବେ ଭବିଷ୍ୟତରେ ହୁଏତ 10 ବର୍ଷ 12 ବର୍ଷ ପରେ ରକେଟର ହାଲକା ଆହୁରି ମାନେ ଓଜନ ଅଧା ହେଇଯାଇଥିବ, ଆକାର ମଧ୍ୟ କମିଯିବ, କାରଣ ସେତେବେଳକୁ ଆମର ପରୀକ୍ଷା କରି ଆହୁରି ନୂଆ ନୂଆ ଜିନିଷ ଆଗକୁ ଆସିପାରିବ। ଆଉ ସେମାନଙ୍କର ଯାହା ଲକ୍ଷ୍ୟ ରହିଛି, ସେମାନେ ଏଇଟା ଯଦି ସଫଳ ହବ, ସ୍କାଏରୁଟ 2027 ମସିହାରେ ପୁଣି ବିକ୍ରମ 2, ବିକ୍ରମ 3 ପଠେଇବାର ଯୋଜନା ରଖିଛନ୍ତି, ଯାହାର କି ଉପରକୁ ଯିବାର କ୍ଷମତା ବଢିଯିବ। ଏବେ ଯୋଉଟା 450 କିଲୋଗ୍ରାମ ଅଛି, ମାନେ ଓଜନ ନେବାର କ୍ଷମତା, ତାକୁ ବଢେଇକି ପାଖାପାଖି 600 କିଲୋଗ୍ରାମ ପର୍ଯ୍ୟନ୍ତ ସେମାନେ କରିବେ। ଆଉ ତା ସହିତ ସେମାନେ ବିଦେଶର ଗ୍ରାହକମାନଙ୍କ ସହିତ ମଧ୍ୟ ଯୋଗାଯୋଗ କରିଛନ୍ତି। ସେଇ ତାଙ୍କ ଦ୍ୱାରା ନିର୍ମିତ ବିଭିନ୍ନ ପ୍ରକାର ଛୋଟ ଛୋଟ ଉପଗ୍ରହକୁ ମଧ୍ୟ ପ୍ରେରଣ କରିବାର ଯୋଜନା ସେମାନେ ରଖିଛନ୍ତି। ତେଣୁ ନିଶ୍ଚିନ୍ତ ଭାବରେ ଏଇଟା ଯଦି ସଫଳ ହଉଛି
ଶ୍ରୀ ପଟ୍ଟନାୟକ, ଯେଉଁ କଥା ଆପଣ କହୁଛନ୍ତି, ଯଦି ପରୀକ୍ଷାମୂଳକ ଭାବେ ଇଏ ସକ୍ସେସ୍ ହୁଏ ବା ସଫଳତା ପାଏ, ତାହେଲେ ଗୋଟେ ପ୍ରୋତ୍ସାହନ ମିଳିବ, ଗୋଟେ ବୁଷ୍ଟଅପ୍ ମିଳିଯିବ ଯେ ପରବର୍ତ୍ତୀ ସମୟରେ ଆମେ ଏମିତି ବି ଦେଖିବାକୁ ପାଇବା ଯେ ବେସରକାରୀ କମ୍ପାନୀ ଆଗକୁ ଆସିବେ, ଏମିତି ଗୋଟିଏ ପରେ ଗୋଟିଏ ରକେଟ୍ ନିର୍ମାଣ କରିବେ।
ନିଶ୍ଚିନ୍ତ ଭାବରେ ଏଇଟା ପ୍ରଥମ ନୁହେଁ, ଆହୁରି ଅନ୍ୟ କିଛି କମ୍ପାନୀଙ୍କ ସହିତ ମଧ୍ୟ ଇସ୍ରୋର ମାନେ କରାଯାଇଛି ଏମଓୟୁ। ସେମାନେ ଆଗକୁ ଧୀରେ ଧୀରେ ପରୀକ୍ଷା ନିରୀକ୍ଷା କରିବେ। ଆଉ ଏଇ ଯୋଉ ସ୍କାଏରୁଟର ବିଶେଷତ୍ୱ ହେଲା, ଆପଣ ଯୋଉଟା ପଚାରୁଥିଲେ, ଯେ ସେମାନଙ୍କର ଲକ୍ଷ୍ୟ ହେଉଛି ଯେ ଗୋଟେ ରକେଟ 24 ଘଣ୍ଟା ଭିତରେ ତିଆରି କରିବା। ଆଉ ସେଥିପାଇଁ ସେଇଟା ତିଆରି କରିବା ପାଇଁ ସେମାନେ 3D printer ବ୍ୟବହାର କରୁଛନ୍ତି। 3D technology ଗୋଟେ, 3D printing technology ଗୋଟେ ନୂଆ ଟେକ୍ନୋଲୋଜି, ଯୋଉଥିରେ କି ଆପଣଙ୍କର ଯୋଉ ରକେଟର ବାହ୍ୟ ଆବରଣଟି ଯୋଉ ରହିଛି ବା ଯୋଉଟା ତାର କିଛି କମ୍ପୋନେଣ୍ଟସ ଗୁଡାକ, ସେମାନେ ସିଧାସଳଖ 24 ଘଣ୍ଟା ଭିତରେ ପ୍ରଡ୍ୟୁସ କରି ଗୋଟେ ରକେଟଟେ ତିଆରି କରିଦେଇପାରିବେ, ଯୋଉଟା କି ଆଜିକାଲି ଗୋଟେ ସାଧାରଣ ରକେଟ ତିଆରି କରିବା ପାଇଁକା ପାଖାପାଖି 6 ମାସ ସମୟ ଲାଗୁଛି। ତ ସେଇଟାକୁ ଯଦି ସେମାନେ ନିଶ୍ଚିନ୍ତ କରିଦେଇ ପାରିବେ ସେମାନେ, ଆଉ ତାଠୁ ବଡ଼ କଥା ହେଲା ସେମାନେ ଏଇଟା ବହୁତ ଶସ୍ତାରେ ମଧ୍ୟ କରୁଛନ୍ତି, କମ ଖର୍ଚ୍ଚରେ କରୁଛନ୍ତି। ତେଣୁ ତା ଦ୍ୱାରା ବାହାର ଦେଶମାନଙ୍କର ନିର୍ଭରଶୀଳତା ଆମ ଉପରେ ବହୁତ ବଢିଯିବ।
ଓକେ, ସେ ସମୟକୁ ଅପେକ୍ଷା ରହିବ 11:30, ଯେଉଁ ସମୟରେ ଆମେ ଦେଖିବାକୁ ପାଇବା ବିକ୍ରମ 1 ଲଞ୍ଚ ହେଉଥିବାର, ସେ ସମୟକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ଧନ୍ୟବାଦ, ଯୋଡ଼ି ହେଇଥିଲା ଆମ ସହିତ ମହାକାଶ ବିଜ୍ଞାନୀ ଶୁଭେନ୍ଦୁ ପଟ୍ଟନାୟକ, ଆମ ସହିତ ଆଲୋଚନାରେ ସାମିଲ ହୋଇଥିଲେ।